ମଶାଣିକୁ ନେଇ ମୁହାଁମୁହିଁ, ଶ୍ମଶାନକୁ ନେଇ ଦୁଇ ଗ୍ରାମବାସୀଙ୍କ ଭିତରେ ମାରପିଟ, ପୋଲିସ ଉପରକୁ ମହିଳାଙ୍କ ପାଣିମାଡ଼। ଆପଣ ଦେଖୁଥିବା ଦୃଶ୍ୟ କୌଣସି ସିନେମା କିମ୍ବା ନାଟକର ନୁହେଁ। ଅସ୍ତରଙ୍ଗରେ ପୋଲିସ କର୍ମଚାରୀଙ୍କ ଉପରକୁ ମହିଳା କରୁଛନ୍ତି ପାଣିମାଡ଼, ଆଉ ଏହା ପଛରେ ରହିଛି ଦୁଇ ଗାଁ ଭିତରେ ଥିବା ମଶାଣି ବିବାଦ। ଗତକାଲି ରାତିରୁ ଅସ୍ତରଙ୍ଗ ଛେଳି ଗୁହାଳି ଏବଂ କଟେଇ ମୁଣ୍ଡୁଳିର ଗ୍ରାମବାସୀଙ୍କ ଭିତରେ ଉତ୍ତେଜନା ଲାଗି ରହିଥିଲା। ପ୍ରାୟ 16 ଘଣ୍ଟା ଧରି ଶ୍ମଶାନରେ ପଡ଼ି ରହିଥିଲା ମୃତଦେହ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ସତ୍କାର ପାଇଁ ଉଦ୍ୟମ କରାଯିବାରୁ ଜୁଇ ଉପରକୁ ମହିଳା ପାଣିମାଡ଼ କରିଥିଲେ। ଏପରିକି ପୁଲିସ କର୍ମଚାରୀ ମଧ୍ୟ ବର୍ତ୍ତି ନଥିଲେ ପାଣିମାଡ଼ରୁ। ଉତ୍ତେଜନାକୁ ନଜରରେ ରଖି ଘଟଣାସ୍ଥଳରେ ଏବେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବିବାଦର ସୂତ୍ରପାତ କାହିଁକି ହେଲା ଏବଂ ଏ ଶ୍ମଶାନକୁ ନେଇ ଦୁଇ ଗାଁ ଭିତରେ ବିବାଦର ମୂଳ କାରଣ କ'ଣ?
ହଁ ସଂଗ୍ରାମ, କହିବାକୁ ଗଲେ ଯେହେତୁ ଗତକାଲିଠାରୁ ଏ ବିବାଦ ଚାଲିଛି, ସେ ଯୋଉ ଗାଁର ସେ ଯୋଉ ମଶାଣିଟି ରହିଛି ବୋଲି ଏ ଯୋଉ ଗାଁ ଲୋକମାନେ ଦାବି କରିଛନ୍ତି, ଏ ଯୋଉ ରହିଛି ଆମର କୋରଣା ପଞ୍ଚାୟତର ଦୁଇଟି ଗାଁ, ଏଇ ଯୋଉ ରହିଛି କଣ୍ଟେଇ ମୁଣ୍ଡୁଳି ଏବଂ ଛେଳିବେରୁଆ ଯୋଉ ଗାଁ ରହିଛି, ଏ ଦିଟା ଗାଁ ଭିତରେ ଗୋଟେ ବିବାଦ ସେଠି ଚାଲିଥିଲା। ସେମାନେ କହୁଥିଲେ ଯେ 40 ବର୍ଷ ଯୋଉ ଲୋକଟି କାଞ୍ଚନ ବେହେରା ବୋଲି ଯୋଉ ଲୋକଟି, ଯୋଉ 75 ବର୍ଷର ମହିଳାଟି ମଲା, ତେଣୁ ସେଇଟା ଶବଦାହ କରିବାକୁ ସେ ଲୋକମାନେ କାଲି ଗଲାବେଳକୁ କାଲି ରାତି 7ଟାରେ କଣ୍ଟେଇ ମୁଣ୍ଡୁଳି ଗାଁ ଲୋକ ତା ପ୍ରତିରୋଧ କରିଥିଲେ। ଯେହେତୁ ଗାଁ ପାଖରେ ମଶାଣିଟି ରହିଛି, ଏଇଟା ଗୋଟେ ମଶାଣି ନୁହେଁ, ଏଇଟା ଗୋଟେ ଅନାବାଦୀ ଜାଗା, ତେଣୁ ଏହାକୁ ନେଇକରି ସେମାନେ ସେ ଶବଟାକୁ ସେଠି ଅଟକାଇଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ସେଠି ପହଞ୍ଚିଲା ପରେ ସେଠି ଯେଉଁଭଳି ପରିସ୍ଥିତିରେ ରାତି ତମାମ ଗଲା, ଆଜି ବି 24 ପାଖାପାଖି 18 ଘଣ୍ଟା କାଳ ଶବ ପଡ଼ିକି ରହିଥିଲା। ଅସ୍ତରଙ୍ଗ ତହସିଲଦାର ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଲେ, ଏକ ପ୍ଲାଟୁନ ଫୋର୍ସ ବି ପହଞ୍ଚିଲେ। ସେମାନଙ୍କ ଉପସ୍ଥିତିରେ ଗୋଟେ ଜାଗା ତହସିଲଦାର ମାପିକିରି ସେଠି ଶବ ଗୋଟେ ଜାଗାରେ ପଡ଼ିଛି ଏବଂ ମଶାଣିଟାକୁ ମାପ କରାହେଲା। ତେଣୁ ଗୋଟେ ପଏଣ୍ଟ ସେମାନେ ସ୍ଥିର କଲେ ଏଇ ଜାଗାରେ ଶବଟା ଦାହ କରିବା ପାଇଁ। ତେଣୁ ଶବ ଦାହ କରିବା ପାଇଁ ପ୍ରକ୍ରିୟା ଚାଲିଥିଲା ବେଳେ, ଶବରେ ଅଗ୍ନି ସଂଯୋଗ ସରିଥିଲା ବେଳେ ଯୋଉ କଣ୍ଟେଇମୁଣ୍ଡୁଳି ଗାଁ ଲୋକମାନେ ତାକୁ ବିରୋଧ କରୁଥିଲେ, ସେମାନେ ହଠାତ୍ କଣ କଲେ, ଜୁଇ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ଯେହେତୁ ଏକ ପ୍ଲାଟୁନ ଫୋର୍ସ ଥିଲେ, ପାଖାପାଖି 40ରୁ 50 ଜଣ ପୋଲିସ ଫୋର୍ସ ଥିଲେ, ଏଣ୍ଟାର ସେ ମଶାଣିଟାକୁ ଏକଦମ ଶବର ଜୁଇଟାକୁ କଡନ କରିକି ରଖିଥିଲେ। ତେଣୁ ସେଠି ଯୋଉ ମହିଳାମାନେ ସିଧାସଳଖ ପହଞ୍ଚି ସିଧାସଳଖ ସେ ଜୁଇ ଉପରକୁ ପାଣି ମାଡ଼ କରିଥିଲେ, କାଦୁଅ ମାଡ଼ କରିଥିଲେ। ତେଣୁ ଏଇଭଳି ପରିସ୍ଥିତି ଗୋଟେ ଦୁମଦୁମ କରି ପୋଲିସ ଉପରେ ମାଡ଼ ହେଲା ପାଣି। ତେଣୁ ଯୋଉ ଲୋକଟି ମରିଥିଲା ତା ପରିବାର ଲୋକ ଜୁଇଟାକୁ ସୁରକ୍ଷା ଦେବା ପାଇଁ ଗୋଟେ ପାଲ ସେଠି ଘୋଡେଇ ଦଉଛନ୍ତି ଯେ ପାଣିଟା ଯେଭଳି ମାଡ଼ ନ ହବ ଏବଂ ଜୁଇଟା ଯେପରି ନ ଲିଭିଯିବ। ତେଣୁ ଗୋଟିଏ ଘଣ୍ଟା ଧରି ଉତ୍ତେଜନା ସଂଗ୍ରାମ ଏକ ପ୍ରକାର ଜାରି ରହିଥିଲା। ଏବେ ବି ଉତ୍ତେଜନା ସେଠି ଜାରି ରହିଛି।
ତ ତାରି ଭିତରେ ଶବ ସତ୍କାର ହେଇପାରିଲା ନା ହେଇପାରିନି?
ଯେହେତୁ ଅଧିକ ପୋଲିସ ହଁ ସଂଗ୍ରାମ, ଗୋଟେ ପଟେ ଶବ ସତ୍କାର ପାଇଁ ସବୁ ପ୍ରକାର ଚାଲିଛି, ଜୁଇ ଜଳୁଛି, ପାଖାପାଖି 80% ଶବ ପୋଡି ସାରିଲାଣି। ପୋଲିସ କଡନ କରି ଘଟଣାସ୍ଥଳରେ ରହିଛି। କିନ୍ତୁ ଯୋଉ ମହିଳାମାନେ ପାଣି ମାଡ଼ କରୁଥିଲେ, ସେମାନେ ଯେହେତୁ ଅନେକ ଗୁଡ଼ିଏ ପୋଲିସ ଥିଲେ ମଧ୍ୟ ସେମାନଙ୍କ ପାଖରେ ମହିଳା ପୋଲିସ ନଥିଲେ। ତେଣୁ ଯୋଉ ମହିଳାମାନେ ପ୍ରୋଟେକ୍ଟ କରୁଥିଲେ, ଏ ସାଧାରଣ ପୋଲିସ ମାନେ ସାହସ କରିପାରୁନଥିଲେ ତାଙ୍କୁ ମାନେ ଆକ୍ରମଣ କରିବା ପାଇଁ। ତେଣୁ ଯାହା ହଉ ପଛେ ଯୋଉ ମହିଳାମାନଙ୍କୁ ସେମାନେ ପୋଲିସ କିଛି ଆକ୍ରମଣ କରିଥିଲେ, ପ୍ରତିରୋଧ କରିଥିଲେ ପାଣି ମାଡ଼ରୁ ବଞ୍ଚେଇବା ପାଇଁ, ସେ ମହିଳାମାନେ ସିଧାସଳଖ ସଂଗ୍ରାମ ଚାଲି ଚାଲିକିରି ଅସ୍ତରଙ୍ଗ ଆସୁଛନ୍ତି, ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିବା ପାଇଁ ପୋଲିସ ବିରୁଦ୍ଧରେ। ତେଣୁ ଏଇଭଳି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସିଧାସଳଖ ଜାରି ରହିଛି।
ଓକେ।
ଯାହା ଆମେ ପାଖରେ ଖବର ରହିଛି, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚୁଛି। କିନ୍ତୁ ସଂଗ୍ରାମ, ଏ ପ୍ରକ୍ରିୟା ଚାଲିଥିଲା ବେଳେ ଆଉ କିଛି ମିନିଟ ପରେ ନିଶ୍ଚିନ୍ତ ଶବ ନିଶ୍ଚିନ୍ତ ଭାବେ ଦାହ ହେଇଯିବ ଏବଂ ଭାବୁଛି ଇଏ ଘଟଣାର ପରିସମାପ୍ତି ଘଟିବ।
ଓକେ,
ସଂଗ୍ରାମ।
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।